ଗୁଗୁଲି ନ୍ୟୁଜର ମହାପ୍ରଭାବ। ଅଗଷ୍ଟ ୩ ତାରିଖ ଦିନ ଆମ ଗୁଗୁଲି ନ୍ୟୁଜରେ ପ୍ରସାରଣ ହୋଇଥିଲା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କତରବଗା ପଞ୍ଚାୟତର ବାଉସେନପାଲି ଗାଁରେ ଥିବା ରାମଚନ୍ଦ୍ରଙ୍କ କଥା। ତେବେ ଖବର ପ୍ରସାରଣ ସହିତ ଆମ ପ୍ରତିନିଧି ରଞ୍ଜିତ ପ୍ରଧାନ ସ୍ଥାନୀୟ ଭିଏସ୍ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଗଦୀଶ ନାୟକଙ୍କୁ ଅବଗତ କରାଇଥିଲେ। ତେବେ ଜଗଦୀଶ ନାୟକ କହିଛନ୍ତି, ଯଥାଶୀଘ୍ର ରାମଚନ୍ଦ୍ରଙ୍କ ବିଷୟରେ ପଦକ୍ଷେପ ନେବେ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ତେବେ ସ୍ଥାନୀୟ ଭିଏସ୍ ସୂଚନା ପାଇଁ ସମସ୍ତ ଗୋରୁଙ୍କ ଚିକିତ୍ସା ମଧ୍ୟ କରିଛନ୍ତି ଏବଂ ସରକାରଙ୍କ ତରଫରୁ ଯେତେ ସବୁ ଗୋ ଚାଷୀମାନଙ୍କ ପାଇଁ ସୁବିଧା ଅଛି ସେସବୁ ବ୍ୟବସ୍ଥା କରାଇଦେବା ପାଇଁ କଥା ସ୍ଥାନୀୟ ଭିଏସ୍ ଏବଂ ନିଜେ ଗୋ ଚାଷୀ ରାମଚନ୍ଦ୍ର ସୂଚନା ଦେଇଛନ୍ତି। ତେବେ ଏବେ ଲଗାଣ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ନଷ୍ଟ ହୋଇଯାଇଛି। ତେବେ ରାମଚନ୍ଦ୍ର ଯଥାଶୀଘ୍ର ସରକାରଙ୍କ ଦ୍ୱାରା ସହଯୋଗ ପାଇଁ ସେ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ଦେଖାଯାଉ କେବେ ପ୍ରତିଶ୍ରୁତି ରକ୍ଷା କରି କେବେ ମିଳୁଛି ରାମଚନ୍ଦ୍ରଙ୍କୁ ସହାୟତା, ତାହା ଦେଖିବାକୁ ବାକି ରହିଲା।
ମୋର ଅସୁବିଧା କାଣା ଅଛେ ଟିକେ ବତଉନ୍।
ଦେଖୁନ୍ ଆଜ୍ଞା, ମୋର୍ ଘର ଦ୍ୱାର ଟିକେ ଅସୁବିଧା ଅଛି। ମୋର୍ ଗାଈ ଗୋରୁଆ କେନ୍ତା ଥାନା ରହିବେ, ସେଥିରେ ବି ବହୁତ ଅସୁବିଧା ଅଛି। ସେଟା ଟିକେ ସୁବିଧା କରିଦେଲେ ଭଲ୍ ହେତା। ଏତ୍କି ମୋର୍ କହିବାର ଅଛି, ମୋର୍ କିଛି ଆଉ କହିବାର ନାଇଁନ ଆଜ୍ଞା।
ହଁ, ଗାଈ ଗୋରୁ କେତେଟା ରଖିଛ ଆଜ୍ଞା?
ମୋର୍ 90 ପଟ ଥିଲେ ଆଜ୍ଞା। ଆଉ 45 ପଟ ପଲେଇ ଆଇଛନ୍, ଆଉ ବାକିଟା ଜଙ୍ଗଲେ ରହିଯାଇଛନ୍। 3 ଦିନ ତକ ରାତି ଖୋଜିଲି, ନାଇଁ ପାଇଲି। ଆଉ ଜଙ୍ଗଲେ ପଡ଼ି ଯାଇଥିଲି ବେଲେ ମୋର୍ ପୁଅ ବୋହି ଜାନି ପକେଇ ଦେଇଛି ଘରେ।
ହଁ, ଠିକ୍ ଅଛେ ଆଜ୍ଞା। ବେଲେ ଏଛେନ୍ ତ ତମର ଘର ଏଇ ଗୁହାଲ ଯେନ୍ ଧସକି ଯାଇଛେ, ଏଛେନ୍ ଗାଈ ଗୋରୁ କେନ ଅଛନ୍?
ଗାଈ ଗୋରୁ ହେ ଢିପା ଅଛନ୍ ଆଜ୍ଞା।
ହଁ, ବେଲେ ଠିକ୍ ଅଛି।
କିଛି ସରକାରର ସହଯୋଗ ମିଳିଲେ ଭଲ୍ ହେତା ବୋଲି ମୁଇଁ ଭାବୁଛେ।
ହଁ, ଠିକ୍। କେ କେ ଆସିଥିଲେ କେଁ, ମାନେ ଘର ଦ୍ୱାର ଲାଗି କିଛି ଅସୁବିଧା ଜାନବାର୍ ଲାଗି?
ଆଇଥିଲେ ଆମର୍ ଇ ସମର ବଗାର ବୁଲୁ ଆଜ୍ଞା। ଆଉ ତାପରେ ପଶୁ ଡାକ୍ତରକେ ଫୋନ୍ କରିଦେଲେ, ସେମାନେ ଆସିକରି ଗାଈମାନଙ୍କୁ ଔଷଧ ଦେଲେ। ଆଉ ସେ ନେଟ୍ ଛାଡ଼ିଲେ ଆଜ୍ଞା। ଆଉ ଘର ଗୁଟେ ହେଇଯିବା ବୋଲି ଆଜ୍ଞା କହିଥିଲେ। ଆଉ ମହାନ ମୋର ଅସୁବିଧା ଅଛି, ଘର ରହିବାର ଜାଗା ନାଇଁନ। ବଲଦ ଗାଈ ରଖବାର୍ ଲାଗି ଜାଗା ନାଇଁନ, ମୋର୍ ଶୋଇବାର୍ ଲାଗି ବି ଜାଗା ନାଇଁନ। ଫେର୍ ଆଜ୍ଞା ଘରକୁ ଫୋନ୍ କରିଦେଲେ ବେଲେ ଫେର୍ ପିଲାମାନଙ୍କୁ ମୋତେ ପଠେଇ ଦେଇଛନ୍ ଆଜ୍ଞା। ଆଉ ମୁଇଁ କେନ୍ତା କରି ଟିକେ ମୋର୍ ଘର ଦ୍ୱାର ହେତା ଯେ ସେଥିର୍ଲାଗି ସରକାରଙ୍କର ସହଯୋଗ।
ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ନମସ୍କାର ଆଜ୍ଞା।